ଯାତ୍ରା କଳାକାର ବାପି ପଣ୍ଡାଙ୍କ ଦୁଇ ଭାଇଙ୍କୁ ଆକ୍ରମଣ। ବାଲେଶ୍ବର ନାଥପାଣି ଛକରେ ଜାଗର ରାତିରେ ହଣାକଟା। ମନ୍ଦିର ସାମନାରେ ଦୁର୍ବୃତ୍ତ କଲେ ଆକ୍ରମଣ। ଆକ୍ରମଣରେ ଶିକାର ହୋଇଛନ୍ତି ବାପୁ ପଣ୍ଡା ଓ ବାପି ପଣ୍ଡା, କ୍ଷମା କରିବେ, ବାପୁ ପଣ୍ଡା ଓ ବାବି ପଣ୍ଡା। ଉଭୟ ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ବର ଟାଉନ ଥାନା ପୋଲିସର ତଦନ୍ତ ଜାରି ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ସୂଚନା ମିଳିଛି।